ସୃଷ୍ଟିର ଆଦ୍ୟ ଧ୍ୱନି ପ୍ରଣବ ଓଙ୍କାର, ବିଦ୍ୟାଦାୟିନୀ ମା ଶାରଦା, ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଭାରତ ମାତା, ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ପ୍ରଣତି ଜଣାଇ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ କିଛି ମୋର କଥା ରଖିବି। ମଞ୍ଚାସୀନ ଆମର ପରିଚାଳନା ସମିତିର ମାନନୀୟ କୋଷାଧ୍ୟକ୍ଷ ମହୋଦୟ, ପ୍ରଧାନ ଆଚାର୍ଯ୍ୟ ବିଜୟ ଭାଇ, ଉପସ୍ଥିତ ଗୁରୁମାମାନେ ଏବଂ ସର୍ବୋପରି ଆଜିର ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ଅପେକ୍ଷିତ ଅଛନ୍ତି, ମାଆମାନେ, ବାପାମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, ଅଭିନନ୍ଦନ ବି ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମ ପାଇଁ। କାର୍ଯ୍ୟକ୍ରମର ନାଁ ରଖାହେଇଛି ଘର ହିଁ ବିଦ୍ୟାଳୟ, ଘର ହିଁ ବିଦ୍ୟାଳୟ। ଆମ ଶିଶୁ ମନ୍ଦିର ଯୋଜନାର ଗୋଟେ ଅଲଗା ପ୍ରୟାସ, ଘର ହିଁ ବିଦ୍ୟାଳୟ। ଆମ ଚାରିପଟେ ଆପଣମାନେ ଅନେକ ବିଦ୍ୟାଳୟ ଦେଖୁଛନ୍ତି, ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ମଧ୍ୟ ଅଛି। ଆପଣ ସ୍କୁଲ କହୁଛନ୍ତି, କିନ୍ତୁ ଆଜି ଆମେ ଯେଉଁଠି ସମସ୍ତେ ଏକତ୍ରିତ ହେଇଛେ, ଆମେ ଆକୁ ସ୍କୁଲ କେବେ କହୁନା, ଶିଶୁ ମନ୍ଦିର ବୋଲି କହୁଛୁ। ତାହେଲେ ଯଦି ଶିଶୁ ମନ୍ଦିର ହେବ, ମନ୍ଦିରରେ କେଉଁମାନେ ରହନ୍ତି? ଠାକୁର ରହନ୍ତି। ଜଗନ୍ନାଥ ମନ୍ଦିର କହିଲେ ସେ ମନ୍ଦିରର ଠାକୁର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମଙ୍ଗଳା ମନ୍ଦିର କହିଲେ ଠାକୁରାଣୀ ହେଉଛନ୍ତି ମଙ୍ଗଳା। ଯଦି ଶିଶୁ ମନ୍ଦିର କହିବା, ତାହେଲେ ଏ ମନ୍ଦିରର ଦେବତା କିଏ? ଶିଶୁ ହେଲେ। ଶିଶୁ ହେଉଛି ଆମ ପାଇଁ ଦେବତା। ଏ ଶିଶୁ ହେଉଛି ଅମୃତର ସନ୍ତାନ, ଏ ଶିଶୁ ହେଉଛି ଦେବତାଙ୍କର ସନ୍ତାନ। ଆମେ ସମସ୍ତେ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛୁ, ଯାହାକୁ ମାତୃଭୂମି ବୋଲି ଆମେ କହୁଛୁ, ଭାରତ, ଗୋଟେ ବିସ୍ତାରିତ ଦୃଷ୍ଟିରୁ ଆମେ କହିଲେ ଭାରତ ହେଉଛି ଆମର ଜନ୍ମଭୂମି। ଆମେ ତ କିଏ କେଉଁ ଗାଁରେ ଜନ୍ମ ଲାଭ କରିଛେ, ଏ ଭାରତ ମାଟି ଆମର ପୌରାଣିକ ସିଦ୍ଧାନ୍ତ ଅନୁସାରେ ଏ ଭାରତ ଭୂମିକୁ ଦେବଭୂମି କହୁଛୁ। କାହିଁକି? ଆପଣମାନେ ସମସ୍ତେ ପୁରାଣ ବିଷୟରେ କିଛି କିଛି ଅବଗତ ଅଛନ୍ତି। ଏଇ ମାଟିରେ ମଣିଷ ରୂପରେ ଟିକେ ଜନ୍ମଗ୍ରହଣ କରିବା ପାଇଁ ଦେବତାମାନେ ସ୍ୱର୍ଗରୁ ଅବତରଣ କରନ୍ତି। ତେଣୁ ଏଇଟା ହେଉଛି ଦେବଭୂମି, ପବିତ୍ର ଭୂମି, ଧର୍ମଭୂମି। ଏଠି ଧର୍ମରେ ସବୁ ଜିନିଷ ପରିଚାଳିତ ହୁଏ। ଏଇଟା କର୍ମଭୂମି। ଏଠି ଆମେ ସମସ୍ତେ ଜନ୍ମ ହେଇଛୁ କିଛି କର୍ମ କରିବା ପାଇଁ। ସେଥିପାଇଁ ଏ ମୋକ୍ଷ ଭୂମି, ଏଠି ମୁକ୍ତି ହେଇଯିବ। ତେଣୁ ଏ ମାଟିର, ଭାରତ ମାଟିର ଯେଉଁ ବୈଶିଷ୍ଟ୍ୟ, ଯେଉଁ ମାହାତ୍ମ୍ୟ ଅଛି, ତାକୁ ଆମେ ସମସ୍ତେ ଉପଲବ୍ଧି କରିବା। ଆମେ ଉତ୍କଳମଣି ଗୋପବନ୍ଧୁଙ୍କ ନାଁ ଶୁଣିଥିବା। ଗୋପବନ୍ଧୁ 3 ବର୍ଷିଆ, 4 ବର୍ଷିଆ ପିଲାମାନଙ୍କୁ ସରସ୍ୱତୀ ଶିଶୁ ମନ୍ଦିରକୁ ପଠେଇଛୁ ପାଠ ପଢ଼ିବା ପାଇଁ। ସେମାନେ କ'ଣ ପଢ଼ିବେ? ପାଠ ପଢ଼ିବା ପଠେଇଲେ ଆମେ, ହେଲେ ପଢ଼ିବେ ସେମାନେ କ'ଣ? ସେମାନେ କ'ଣ ଜାଣିଛନ୍ତି? 5 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ କିଛି ପାଠ ପଢ଼ିବେ ନାହିଁ। ଆମର ଯେଉଁ ଜନ୍ମ, ଏ ମଣିଷ ଜନ୍ମ କଥା କହିବା, ମାତୃଗର୍ଭରୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣୀୟ। ସବୁବେଳେ ତାକୁ କିଛି ଶିଖିବାର ଅଛି। କିନ୍ତୁ ଆକୁ ଯଦି ଭାଗ ଭାଗ କରିବା, ମାତୃଗର୍ଭରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଇଏ ହେଉଛି ଗୋଟେ ଭାଗ ଶିକ୍ଷା ଗ୍ରହଣର, ଇଏ ହେଉଛି ପ୍ରଥମ ଭାଗ। 16 ବର୍ଷରୁ, 6 ବର୍ଷରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ଇଏ ଆଉ ଗୋଟିଏ ଭାଗ। 17 ବର୍ଷ ହେଇଗଲେ, 17 ବର୍ଷରୁ ମଲା ପର୍ଯ୍ୟନ୍ତ ସେ ଆଉ ଗୋଟିଏ ଭାଗ। ତିନି ଭାଗ କରାଯାଇଛି ଆମର ସମୁଦାୟ ଜୀବନ ଗ୍ରହଣ, ଶିକ୍ଷା ଗ୍ରହଣ। ହେଲେ ଏମାନେ ପ୍ରଥମ ଭାଗରେ ଅଛନ୍ତି। ମାତୃଗର୍ଭରୁ 5 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ଏମାନଙ୍କୁ ଯେଉଁ ଶିକ୍ଷା ଦିଆଯିବ, ଅନୌପଚାରିକ ଶିକ୍ଷା। ଏଇ ଭିତରେ ଶିକ୍ଷା ସହିତ ତାଙ୍କୁ ସଂସ୍କାରର କଥା କୁହାଯିବ। ସେଇ ସଂସ୍କାର କ'ଣ? ଆମେ ତ ପୁଣି ସେ ସଂସ୍କାର କଥା ଜାଣିଥିଲେ ତାଙ୍କୁ କହିବା ନା। ଭାଇନା କହୁଥିଲେ, ଅଭିମନ୍ୟୁ କଥା କହୁଥିଲେ, ମାତୃଗର୍ଭରେ ଥିଲାବେଳେ ଅର୍ଜୁନ ଯେତେବେଳେ ସୁଭଦ୍ରାଙ୍କୁ ସେ ଚକ୍ରବ୍ୟୁହର ଭେଦ କଥା କହୁଥିଲେ, ଅଭିମନ୍ୟୁ ସବୁ ଶୁଣି ଯାଇଥିଲେ। କିନ୍ତୁ ଇତିମଧ୍ୟରେ ସୁଭଦ୍ରା ନିଦ୍ରିତ ହେଇଥିବା କାରଣରୁ ଚକ୍ରବ୍ୟୁହରୁ ଫେରିବା ବୃତ୍ତାନ୍ତ ଆଉ ସେ ଶୁଣିପାରିଲେ ନାହିଁ, ଅଭିମନ୍ୟୁ ମଧ୍ୟ ଶୁଣିପାରିଲେନି। ମହାଭାରତ ଯୁଦ୍ଧରେ ଏତେ ବଡ଼ ଯୋଦ୍ଧା ନିହତ ହେଇଗଲେ। ତେଣୁ ମାତୃଗର୍ଭରୁ ସଂସ୍କାର। ସେଥିପାଇଁ ଆପଣମାନେ ସମସ୍ତେ ତ ମା, ମୁଁ ଆଉ ଅଧିକ କହିବିନି, ଜାଣିଥିବେ ଗର୍ଭାବସ୍ଥା ସମୟରେ ଘରେ ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନେ କେତେ କେତେ କଥା ଆମକୁ ସବୁ କହନ୍ତି, କ'ଣ କରିବା, କ'ଣ କରିବାନି, କ'ଣ କରିବା, କ'ଣ କରିବାନି, ଏଇ ଜିନିଷ ଅନେକ କଥା କହନ୍ତି। ଆମ ଶାଶୁ ବଡ଼ମାନେ ଯେଉଁମାନେ ଅଛନ୍ତି ସେ କଥା ସବୁ କହନ୍ତି। ଏଇଥିପାଇଁ ଯେ ସେଇଠୁ ଶିଶୁର ସଂସ୍କାରର ବାତାବରଣ ସେଇଠୁ ସୃଷ୍ଟି ହୁଏ। ଏବେ ଯେଉଁ ବୟସରେ ପିଲାମାନେ ଆସିକି ଆମ ପାଖରେ ପାଠ ପଢ଼ୁଛନ୍ତି ବା ଆପଣ ଯେଉଁ ବୟସର ପିଲାଙ୍କୁ ପାଠ ପଢ଼ିବାକୁ, ସେ କ'ଣ ପାଠ ପଢ଼ିବ? ଆପଣ ଆଗେ ଚିନ୍ତା କରନ୍ତୁ, ସେ କ'ଣ ପଢ଼ିବ? କିଛି ପଢ଼ିବ। ମୁଁ ଯଦି ଏକଥା କହିବି ଏଠି କିଛି ପାଠ ପଢ଼ା ହେବ ନାହିଁ, ଆପଣ ପାଠ ପଢ଼ା କରିବେ ଆଉ କିଛି କାହିଁ ନାଁ ଲେଖିଲା, ଏ କଥା ଭାବିବେ ତ କିଛି ପାଠ ପଢ଼ା ହେବ ନାହିଁ, ଏଠି କାହିଁ ନାଁ ଲେଖିଲୁ, ଆମେ କ'ଣ କରିବା ଆମ ପିଲାମାନେ? ପାଠ ପଢ଼ାର ଅର୍ଥ କେବଳ ନୁହେଁ ଅ ଆ ଲେଖିଦେବ, ABCD ଲେଖିଦେବ, 1 2 3 4 ଲେଖିଦେବ, ଏଇଟା ପାଠ ପଢ଼ାର ଅର୍ଥ ଆଦୌ ନୁହେଁ। ଯଦି ଏ କଥା କହିବା, ଗାଁ ଗହଳିରେ ଆଜି ମଧ୍ୟ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି ଯେ ଚାହାଇକି ବି ଯାଇନାହାନ୍ତି, କିନ୍ତୁ ସେମାନେ ତାଙ୍କର ପାରିବାରିକ ଜୀବନ, ସାଂସାରିକ ଜୀବନକୁ ଅତି ସୁନ୍ଦର ଭାବରେ ତ ପରିଚାଳନା କରୁଛନ୍ତି। ସେମାନେ ତ ପାଠ ପଢ଼ିନାହାନ୍ତି, କିନ୍ତୁ ତାଙ୍କର ସାଂସାରିକ ଜୀବନରେ କିଛି ଅସୁବିଧା ନାହିଁ, ଘର ଚଳାଉଛନ୍ତି, ସବୁ କଥା କରୁଛନ୍ତି। ତେଣୁ ପାଠଟା କେବଳ ବହି ପଢ଼ିଗଲା, କ'ଣ ଲେଖିଦେଲା, କିଛି ନମ୍ବର ଆଣିଲା, ସେତିକିରେ ପାଠ ସୀମିତ ନୁହେଁ। ଏମାନେ କେଉଁ ପାଠ ପଢ଼ିବେ? ମୁଁ ବହୁତ ଦିନ ତଳର କଥା କହୁଛି ଗୋଟେ। ମୁଁ ସେତେବେଳେ କୋରାପୁଟ ଜିଲ୍ଲାରେ ଥିଲି, ସୁନାଗଡ଼ ନାଁ ଶୁଣିଥିବେ। ସେ କଲେଜର ଜଣେ ଫିଜିକ୍ସ ଲେକ୍ଚରର, ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ, ତାଙ୍କ ଛୋଟ କଲେ ଶାରୀରିକ ବିକାଶ ହେବ। ସେ ବ୍ୟାୟାମଟା କ'ଣ? ଖେଳିବା, ଦୌଡ଼ିବା, ଡେଇଁବା, ଏଇଟା ହିଁ ତାଙ୍କ ପାଇଁ ବ୍ୟାୟାମ। ତେଣୁ ସେ ଜିନିଷ ଯେତେବେଳେ କରୁଛନ୍ତି, ଆମ ସ୍କୁଲ ବ୍ୟବସ୍ଥା ଭିତରେ ଅଛି, ଆମ ଶିଶୁ ମନ୍ଦିର ବ୍ୟବସ୍ଥା ଭିତରେ ସେସବୁ ଅଛି, ତାକୁ ସେ କରିବ। ମାନସିକ ବିକାଶ ହେବା ଦରକାର। ବିକାଶ ଯଦି ତାକୁ ଘର ଭିତରେ 24 ଘଣ୍ଟା ବସେଇକି ଆପଣ ଖାଲି ବହି ପଢ଼େଇବେ, ଲେଖିବେ, ଛୋଟ ପିଲା କଥା କହୁନି, ବଡ଼ ପିଲା ଯେଉଁମାନେ କରୁଛନ୍ତି, ବହି ପଢ଼େ ଲେଖେ, ପଢ଼େ ଲେଖେ, ପଢ଼େ ଲେଖେ, ତାକୁ ଆମେ କହୁ ପୁସ୍ତକ କୀଟ। କେବଳ ବହି ତାର ଜୀବନ ହେଇଯିବ, ଆଉ ସେ କିଛି ବାହ୍ୟ ଦୁନିଆକୁ ସେ କିଛି ଜାଣିପାରିବନି। ବିକାଶ ପାଞ୍ଚଟା ଜିନିଷର ବିକାଶ ହେଲେ ତାର ସର୍ବାଙ୍ଗୀନ ବିକାଶ ବୋଲି କୁହାଯାଏ। ଏ ଶରୀରର ବିକାଶ ହେଲେ, ଶରୀରର ବିକାଶ ହେଉଛି ବୋଲି ଆମେ କେମିତି ଜାଣିବା? ଏ ମୁଣ୍ଡଟା ଯେତେବେଳେ ବଢ଼ି ବଢ଼ି ଏଡ଼େ ବଡ଼ ହେଇଯିବ, ସେତେବେଳେ ଆପଣ କହିବେ କି ତାର ବିକାଶ ହେଲା, ଏତେ ବଡ଼ ମୁଣ୍ଡ ତାର ହେଇଯାଇଛି? ସେତେବେଳେ ବିକାଶ କହିବେ କ'ଣ କହିବେ? ତାର ରୋଗ ହେଇଯାଇଛି। ହାତଟା ବଢ଼ି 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 ତଳକୁ ଓହଳି ପଡ଼ିବ, ହାତର ବିକାଶ ହେଇଛି ନା ହାତଟା ରୋଗ ହେଇଯାଇଛି? ରୋଗ ହେଇଯାଇଛି। ପେଟ
ଛୋଟ ଏଇଟା। ଆଉ ଗୋଟେ ଦେଖ, ଏଇ ଦିଟା ଗ୍ଲାସ ଦେଖିକି ଧର, ଦିଟା ଗ୍ଲାସ ଦେଖେଇବା। ଆଜିରେ ବଡ ଗ୍ଲାସ କୋଉଟା, ଛୋଟ ଗ୍ଲାସ କୋଉଟା, କିଏ କହିପାରିବ? କୋଉଟା ବଡ? ଏଇଟା ବଡ, ଏଇଟା ଛୋଟ। ଏମିତି ଥାଳିଆ ଦିଟା ଅଛି। ଦେଖ, ଥାଳିଆ ଧର। ଆରେ କୋଉଟା କୁହ, ବଡ ଥାଳିଆ କୋଉଟା ଦେଖାଅ। ଏଇଟା କୋଉ ଥାଳିଆ? ବଡ ଥାଳିଆ। ଏଇଟା ଛୋଟ ଥାଳିଆ। ଆମେ କେମିତି ଜାଣିଲେ? ଆମେ ଅନୁମାନ କରିପାରିଲେ। କେମିତି ଜାଣିଲେ? ଏଇଟା ଆମ ଆଖିକି ବଡ ଦେଖାଯାଉଛି, ଏଇଟା ଆମ ଆଖି କଣ ଦେଖାଯାଉଛି? ଛୋଟ ଦେଖାଯାଉଛି। ଧର, ଏବେ ଦେଖିବା ଏଇ ଚାମଚ ଦିଟା। ଭାଇ ଧର, ଚାମଚ ଧର। ଆଜି ଦେଖା ମତେ, ଛୋଟ ଚାମଚ କୋଉଟା ଦେଖାଅ। ତା ଭିତରେ ଛୋଟ ଚାମଚ କୋଉଟା? କୋଉଟା ଛୋଟ ଚାମଚ?
ମାଳି, ଏଇଟା ହଉଛି ବଡ ମାଳି, ଏଇଟା ହଉଛି ଛୋଟ ମାଳି। ଯେମିତି ମହମବତୀ ଅଛି, ଦେଖ ମହମବତୀ ଅଛି। ଆଜି କୋଉଟା ବଡ କହିଲ? କୋଉଟା ବଡ, ଧଳାଟା ନା ସବୁଜଟା? କୋଉଟା ବଡ? କୋଉଟା ବଡ? ଧଳାଟା ବଡ, ଏଇଟା ଛୋଟ। ହେଲା, ଆମେ ଏତକ ଜିନିଷ ଦେଖିଲେ, ଆଧିରେ ଜାଣିପାରିଲେ କୋଉଟା ବଡ କୋଉଟା ଛୋଟ? ଜାଣିପାରିଲେ ନା ନାହିଁ? ଏମିତି ଶିଶୁମାନେ ଯେତେବେଳେ ପାଠ ପଢିବା ପାଇଁ ଇଚ୍ଛା ପ୍ରକାଶ କରିବେନି, ଆପଣ ଚିତ୍ର ମାଧ୍ୟମରେ ବଡ ଛୋଟ, ପାଖ ଦୂର, ଡେଙ୍ଗା ଗେଡା, ଏମିତି ଚିତ୍ର ମାଧ୍ୟମରେ ଦେବେ, ପିଲାମାନେ ଆଗ୍ରହ ପ୍ରକାଶ କରିବେ ଲେଖିବା ପାଇଁକା। ତାପରେ ଯୋଉ ସଂଖ୍ୟା ଲେଖିଲା ବେଳେ ବି ଚିତ୍ର ଦେଇଦେବେ। ଗୋଟେ ଚିତ୍ର କରିବେ, ଷ୍ଟାର୍ଟ ସେ 1 ଲେଖିବ। ଦିଟା ଚିତ୍ର ଦେଇଦେବେ କି 2 ଲେଖିଦେବେ, କହିଲୁ ଦିଟା ଚିତ୍ର କଲୁ। ଏମିତି ଚିତ୍ର ମାଧ୍ୟମରେ ଶିଶୁଙ୍କୁ ଏବଂ ପ୍ରାରମ୍ଭ ଶ୍ରେଣୀ ଶିଶୁମାନଙ୍କୁ ଏ ଚିତ୍ର ମାଧ୍ୟମରେ ପଢ଼ାନ୍ତୁ। ଦେଖିବ ଶିଶୁମାନେ ଆଗ୍ରହ ପ୍ରକାଶ କରିବେ, ଗ୍ରହଣ ମଧ୍ୟ କରିବେ। ଆମର
ସବୁ କଣ କଣ ଅଛି ଦେଖିଲ? ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧି ସାରିଲଣି। ଆରେ ଭୟ ଲାଗୁନି ତ? ଭୟ ଲାଗୁଛି ନା? କାଇଁ ଭୟ ଲାଗୁନି କୁହ? ସତୁ ସତୁ ଭୟ ଲାଗିଥାନ୍ତା, ଏଇନା କାଇଁ ଭୟ ଲାଗୁନି? ସେ ମିଛୁ ମିଛୁଆ ସବୁ ନୁହଁ, ମିଛୁ ମିଛୁଆ ଏଠି। ଆଉ କେତେ ଡ୍ରେସ୍ ଅଛି ଦେଖିପାରୁଛ ସମସ୍ତେ? ଚିତ୍ର ଅଛି, ଜାଣିପାରୁଛ ସବୁ ଚିତ୍ର? ତା ଭିତରେ କୋଉଟା ଅଲଗା ବାଛିବା ପାଇଁ ଅଛି? ଏ କଣ ମଜା ଲାଗୁଛି ପିନ୍ଧିଲେ? ଟିକେ ନାଚିଦେଲ, ଟିକେ ପିନ୍ଧିକି ନାଚିଦିଅ, ଟିକେ ନାଚିଦେଲ, ଟିକେ ପିନ୍ଧିକି ନାଚିଦିଅ। ଆସିଲେ ସ୍କୁଲରେ।